ବଡ଼ ବାପା, କାଲି ଆଶୁକୁ ଦେଖିବା ପାଇଁ ପୁଅ ଘରୁ ସମସ୍ତେ ଆସୁଛନ୍ତି। ସେମାନେ ଆସିଲା ପରେ କିଛି ବି ଗଡ଼ବଡ଼ ନ ହଉ ଆଉ କୌଣସି ପରିସ୍ଥିତିରେ ଏ ପ୍ରସ୍ତାବ ଭାଙ୍ଗି ନଯାଉ, ତା ପାଇଁ ଆମକୁ ସବୁ ଆୟୋଜନ କରିବାକୁ ପଡ଼ିବ।
ପୂଜା, ତୋର ବାହାରୁ ଯଦି କ'ଣ ଆଣିବାର ଅଛି ତାହେଲେ ମୋତେ କହିଦେ, ମୁଁ ବଜାରକୁ ଯାଇ ସେସବୁ ଜିନିଷ ନେଇ ଆସିବି ଆଉ କ'ଣ।
ଠିକ୍ ଅଛି ବିଶ୍ୱ, ମୁଁ ପୂଜା ସହିତ କଥା ହେଇ ଲିଷ୍ଟ ତିଆରି କରିଦେବି ଯେ ତତେ ବଜାରରୁ ସବୁ ଜିନିଷ ଆଣିବା ପାଇଁ ସୁବିଧା ହେବ।
ଝାନ୍ସୀ ରାଣୀ, ଗୋଟେ କପ୍ ଚା ମିଳିବ?
ହୁଁ, ମିଳିବ।
ପୂଜା, ତୋର ଯିବା କିଛି ଦରକାର ନାହିଁ। ମୁଁ ଏବେ ଯାଉଛି କିଚେନରୁ ସାଙ୍ଗେ ସାଙ୍ଗେ ଚାହା କରିକି ନେଇ ଆସିବି, ହେଲା?
ଆରେ ଆଶୁ, ତୁ ବଢ଼ିଆ ସମୟରେ ଆସିଛୁ। ଆମେ ତୋର ବିଷୟରେ ହିଁ କଥା ହଉଥିଲୁ। ଆରେ, ତୋ ମୁହଁ ଏମିତି ଶୁଖି ଯାଇଛି କାହିଁକି? ତୁ ତ ଖୁସି ହେବା କଥା ନା, କାହିଁକି ନା ତତେ ବରଘର ଲୋକ ଦେଖିବା ପାଇଁ କାଲି ଆସୁଛନ୍ତି। କ'ଣ ହେଲା ଆଶୁ? ଦେଖ ଆଶୁ, ଏବେ ବି ସମୟ ଅଛି। ତୁ ଯଦି ମନେ ମନେ କାହାକୁ ଠିକ୍ କରୁଛୁ ତାହେଲେ ଆମମାନଙ୍କୁ କହିଦେ। ଆମମାନେ ବାପାଙ୍କୁ କିଛି ବି କହିବୁନି। ତୁ ଯାହାକୁ ବି କହିବୁ, ଆମେ ତା ସହିତ ତ ବାହାଘର କରିଦେବୁ।
ମୋତେ ତ କେବଳ ଶିବ ହିଁ ପସନ୍ଦ, କିନ୍ତୁ ତମେମାନେ ଚାହିଁଲେ ବି ଶିବଙ୍କ ସହିତ ମୋର ବାହାଘର କେବେ ବି କରେଇ ପାରିବନି।
ଝିଅ ଆମର ନୂଆ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।